ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୋଶଲ ଝି ପୂରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ଭଗବାନଙ୍କ ଦୟାରୁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଜିକା ହୋଲି ଏ। ସମଗ୍ର ଜୀବନରେ ଗୋଟେ ନୂଆ ଆଶା ଆସୁ, ନୂଆ ସପନ ଆସୁ, ସମଗ୍ର ଇଚ୍ଛା ପୂରଣ ହଉ। ଭଗବାନ ଶ୍ରୀକୃଷ୍ଣ ରାଧା ମାଇ ସମଗ୍ର ଇଚ୍ଛା ପୂରଣ କରୁନ୍, ସବେ ଦୁନିଆରେ ଖୁସିରେ ରହୁନ୍। ଆଉ ମୁଇଁ ସେ କୃଷ୍ଣ ରାଧାଙ୍କର ବିଷୟରେ ତାମାନେ ଗୋଟେ ଛୋଟିଆ, ମୁଇଁ ଆଜିକା ଆକ୍ଚୁଆଲି କବିତାଟେ ପଢ଼୍ମି, ହେଲେ ତାର୍ ଆଗରୁ ଗୋଟେ ଛୋଟ କଥାଟେ କହିଦେଇଥିସି କୃଷ୍ଣ ରାଧାର ବିଷୟରେ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଗାଁ ତ ହଉଛେ ଗୋପପୁର ଓ ରାଧା ମାଇର ଗାଁ ଗୋପପୁର ନିସେ, ତାକର ପାଖେ 1 କିଲୋମିଟର ଦୁରିଆ। ଆମର ଯେନ୍ତା ଗୋଟେ ଗୋଟେ ଏନ୍ତା ଗାଁ ପାଖେ ଗାଁ ଥିସି 1 କିଲୋମିଟର ପାଖେ, ଯେନ୍ତା କି ମେଲଛାମୁଡ଼ା ପାଖେ କେଲେଣ୍ଡା ଅଛି, ତାପରେ ଖୁଟପାଲି ପାଖେ ତାଲପାଲି ଅଛି, ହେନ୍ତା ଗୋପପୁର ପାଖେ ଗୋଟେ ସେ ଗାଁ ଅଛି। ମୁଇଁ ଟିକେ ସେ ଗାଁ ନାଁ ଟିକେ ପାସରି ଯାଇଛେଁ, ରାଧା ମାଇ ଘର ଗାଁଟା। ବେଲେ ରାଧା ମାଇର ବାପା ସବୁଦିନ ଆଇବେ ଆଉ ନନ୍ଦ ରାଜା ଶ୍ରୀକୃଷ୍ଣଙ୍କର ବାପା ସାଙ୍ଗେ ଗପସପ କରବେ, ଦୁଃଖ ସୁଖ ହେବେ। ଗୋଟେ ସାଙ୍ଗ ଥିଲେ ଭଲ୍ ସେମାନେ। ବେଲେ ବନ୍ଧୁକେ ବନ୍ଧୁ ଦୁଃଖ ସୁଖ ହେବେ ଓ ଗୁଟେ ଠାନେ ସବୁ ତିହାର ପରବ ସେମାନେ ପାଳନ କରନ୍। ଦୁହି ଗାଁ ଲୋକ୍ ସୁଖ ଦୁଃଖ ହେଇକରି ଥିଲେ। ବେଲେ ହୋଲିର ଆଘର ଦିନ ଆଇଲେ ଓ କଥା ହେଲେ। କୃଷ୍ଣ ମହାପ୍ରଭୁ ସେତେବେଲେ 8 ବର୍ଷର ହଉଥିଲେ। ବେଲେ ଆଇଲେ ଆଉ କଥା ହେଲେ ନନ୍ଦ ରାଜା ସାଙ୍ଗେ ରାଧା ମାଇର ବାପା। ହଁ, ତାକର୍ ନାଁ ଜାନିଛେଁ, ସେ ରାଧା ମାଇର ବାପା ବୃଷଭାନୁ ରାଜା। ବୃଷଭାନୁ ରାଜା ଆଇଲେ ଆଉ କଥା ହେଲେ ନନ୍ଦ ରାଜା ସାଙ୍ଗେ ଯେ ଆମେ କାଲିକା ଗୁଟେ ଠାନେ ପାଲନ କର୍ମା ବୋଲିକରି। ଗୁଟେ ଠାନେ ଦୁଇ ଲୋକ, ଦୁଇ ଗାଁର ଲୋକ୍ ଉସତ ଆନନ୍ଦ ମାନେ ମନେ ସବୁ ପାଲନ କଲେ। ଯେ ସେ ଯେତେବେଲେ ହୋଲି ଦିନର ଆଘର ଦିନ ରାଧାକେ ସାଙ୍ଗେ ଧରିକରି ଆସିଥିଲେ କଥାବାର୍ତ୍ତା ହେବାର୍ ଲାଗି, ସବୁ ଆଲୋଚନା କରବାର୍ ଲାଗି, କେତେବେଲେ ତାମାନେ ଖେଲ୍ମା କାଣା ବୋଲିକରି ସବୁ କଥା ହେବାର୍ ଲାଗି। ଯେ ମିଟିଂ କରବାଟା ତ ଲାଗିଯିବା ବେଲ୍, ବେଲେ ମୋର୍ ଝିଅ ଇନ ବୋର୍ ହେଇଯିବା ବୋଇଲେ ଓ ତାକର୍ ଘରେ ଗୋଟେ ଛୋଟ୍ ପିଲାଟେ ଅଛେ, ନଟଖଟିଆ କାହ୍ନୁ, ନନ୍ଦ ରାଜା ଘରେ, ତାର୍ ସାଙ୍ଗେ ଟିକେ ଖେଲ୍ବା ହେଲେ ନେଇ ଦେସି, ତାକର୍ ଘରେ ବସେଇଦେମି ବୋଇଲେ। ଓ ରାଧା ମାଇ ବି ସାନ୍ ଥିଲେ ସେତେବେଲେ, 8-9 ବର୍ଷର ହଉଥିଲେ, ବେଲେ 9-10 ବର୍ଷର ହେଇଥିଲେ ନା ରାଧା ମାଇ। କୃଷ୍ଣ ଭଗବାନଙ୍କର୍ନୁ ବଡ଼୍ ଆନ୍ ବର୍ଷେ 2 ବର୍ଷର ରାଧା ମାଇ। ସେ କଥା ନି ବି ମୁଇଁ ଜାନିଛେଁ, ଆପଣମାନଙ୍କୁ କହିଦେମି। ରାଧା ମାଇ 6 ମାସ ତକ୍ କଥା ନି ହେଇ କି କାନ୍ଦିନି କି ଆଖି ନି ଉଗରେଇ, ସେ କଥା ନି ମୁଇଁ ଦିନେ କହିଦେମି ଆପଣମାନଙ୍କୁ, ଓ କେନ୍ତା ବଡ଼୍ ଆନ୍ କାଣା ସବୁ। ବେଲେ ସେ ରାଧା ମାଇକେ ଆଣିଲେ, ବସେଇଦେଲେ ଆଉ ତୁମେ ଦେଖୁଥ ଟିକେ, ଆମେ ହୋଲି ବିଷୟରେ ଟିକେ କଥା ହେସୁ, କେନ୍ତା କରି ପାଳନ କର୍ମୁ ଯେ ବୋଇଲେ ବୃଷଭାନୁ ରାଜା ଯଶୋଦା ମାକେ। ଯଶୋଦା ମା ରାଧା ମାଇକେ ତାକର୍ ଖଟେ ନେଇକରି ବସାଲେ ଆଉ କୃଷ୍ଣକେ ଆଣିଲେ। ଆଖେଲୁ ବୁଆ, ଏଇଟା ଝିଅ ଗୋଟେ ଆସିଛେ, ଆମର ଗୋଟେ ଗାଁ ଆସିଛେ ବୋଲିକରି। ଗାଁ ଆଇଲେ ତ ଉସତ ହେସନ୍ ଛୁଆମାନେ, କିଏ ଗୋଟେ ଗାଁ ଆଇଲେ। ବେଲେ ଯେତେବେଲେ ଡାକି ଆଣିଲେ, ବେଲେ ସେତେବେଲେ କୃଷ୍ଣ ଭଗବାନ ଜାଣିଲେ ଯେ ମୋର୍ ଇଟା ଯୁଗ ଯୁଗ ଧରି ଯେନ୍ ସାଙ୍ଗ ମୋର୍ ସାଙ୍ଗେ ଥିଲା, ସେ ଏକା ଏ, ସେ ଲକ୍ଷ୍ମୀ ଏ, ସେ ରାଧା ଏ, ସେ ସବୁ ଏ, ସେ ସୀତା ଏ ବୋଲିକରି ଜାନିପାରିଲେ। କାହେଁ ସେ ଭଗବାନ ଆନ୍, କୃଷ୍ଣ ଭଗବାନ। ଓ ରାଧା ମା ବି ମନେ ମନେ ବହୁତ ଉତ୍ସାହ ଥିଲେ, ଇଟା ହିଁ ମୋର୍ ଯୁଗ ଯୁଗର ସାଥୀ ଆନ୍, ଭଗବାନ ଶ୍ରୀ ବିଷ୍ଣୁ ଆନ୍, ଶ୍ରୀ ରାମ ଆନ୍ ଆଉ ସବୁ ଆନ୍ ବୋଲିକରି। ଆଉ ମୁଇଁ ତ ସେଟା କହିଲି। ଆଉ ଆର ଦିନ ହୋଲି ଖେଳିଲେ। ସେତ୍କି ବର୍ଷ ସବୁଦିନ ତାମାନେ ଦୁହି ଗାଁ ଲୋକ୍ ମିଶିକରି ହୋଲି ଖେଲିବେ। ଆଉ ମୁଇଁ ଗୁଟେ କବିତାଟେ ଚାରି ପାଞ୍ଚ ପଦିଆଟା ଲେଖିଛେଁ ଯେ ଇ ଯେନ୍ ହୋଲି ଆଏଲା ଯେ ସବୁ ଗରିବ୍ ଦୁଃଖୀର ଜୀବନରେ ଗୁଟେ ନୂଆ ଆଶା ଭରିଦଉ, ନୂଆ ରଙ୍ଗ ଭରିଦଉ। କିଏ ହେଉ ଦୁନିଆରେ ଦୁଃଖୀ ନି ରହୁନ୍, ସବେ ଖୁସି ହଉନ୍, ସମକୁ ଅନ୍ନ ମିଲୁ, ସମକୁ ଖୁସି ମିଲୁ। ସେଥିର ଲାଗି କାମନା କରି କରି ଗୁଟେ ଚାରିପଦିଆ କବିତାଟେ ଲେଖିଛେଁ। ଆପଣମାନେ ଶୁନୁନ୍, ମନ୍କେ ଲାଗିଲେ ଲାଇକ୍ ଗୁଟେ ଜରୁର କରିବେ। ଓ ଆପଣମାନେ ଶୁନୁନ୍ ସେ କବିତା। ମନ୍କେ ଲାଗିଲେ ଲାଇକ୍ ଗୁଟେ ଜରୁର କରିବେ ଓ ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିବେ ଓ ଯେନ୍ମାନେ ସବସ୍କ୍ରାଇବ୍ କରବାର୍ ଲାଗି ଭୁଲି ଯାଇଛନ୍ ବି ସବସ୍କ୍ରାଇବ୍ କରିବେ। ମତେ ବହୁତ ଆଗକେ ନେବେ। ଆପଣମାନଙ୍କର ସପୋର୍ଟ ମତେ ବହୁତ ଦରକାର ହେ ଆଗକେ ଯିବାର୍ ଲାଗି। ମୁଇଁ ଏକଲା କିଛି ବି କରି ନି ପାରେ। ଓ ଆପଣମାନେ ଶୁନୁନ୍। ହେ ମହାପୁରୁଷ, ସମକୁ ସଦ୍ଜ୍ଞାନ ଦେ, ହେ ମହାପୁରୁ, ସମକୁ ସଦ୍ଜ୍ଞାନ ଦେ, ଗରିବ ବୁପ୍ରା ଦେଖୁ ନୂଆ ସକାଲ, ଗରିବ ବୁପ୍ରା ଦେଖୁ ନୂଆ ସକାଲ, ଅନ୍ଧାର ଯାଇ ତାର୍ ଜୀବନେ ଉକିଆ ଦେ, ଅନ୍ଧାର ଯାଇ ତା ଜୀବନେ ଉକିଆ ଦେ, ଖାଉ ମୁଠେ ସୁଖେ ପଖାଲ, ଖାଉ ମୁଠେ ସୁଖେ ପଖାଲ। ହେ ମହାପୁରୁଷ, ସମକୁ ସଦ୍ଜ୍ଞାନ ଦେ, ଗରିବ ଉପରା ଦେଖୁ ନୂଆ ସକାଲ, ଅନ୍ଧାର ଯାଇ ତା ଜୀବନେ ଉକିଆ ଭରି ଦେ, ଖାଉ ମୁଠେ ସୁଖେ ପଖାଲ, ଖାଉ ମୁଠେ ସୁଖେ ପଖାଲ। ଅରନ୍ ମୁଠେ ବସ୍ତର ଗୁଟେ, ଅରନ୍ ମୁଠେ ବସ୍ତର ଗୁଟେ, ନାଇଁ ହେଉ ତାହାକେ ଦୁକାଲ, ନାଇଁ ହେଉ ତାହାକେ ଦୁକାଲ, ମୁଡ୍ ଗୁଞ୍ଜବାର୍କେ ଛାତ ଗୁଟେ ଦେ, ମୁଡ୍ ଗୁଞ୍ଜବାର୍କେ ଛାତ ଗୁଟେ ଦେ, ଲୁକବା ରେତ ବିକାଲ, ଲୁକବା ରେତ ବିକାଲ। ବେଲେ ହେ ଭଗବାନ, ଗରିବ ଦୁଃଖୀକେ ମୁଠେ ଅନ୍ନ ଦିଅ, ଟିକେ ରହେବାର୍ ଲାଗି ଜାଗାଟେ ଦିଅ ବୋଲିକି ମୁଇଁ ଅନୁରୋଧ କରିଛେଁ କବିତା ମାଧ୍ୟମରେ ଭଗବାନକେ। କାହେଁ ଭଗବାନ ଗୁଟେ ବି ହେନ୍ତା ଲୋକ୍ ଯେ ଯାହାକେ ଦେସନ୍ ଦେଇ ଚାଲସନ୍ ଓ ଯାହାକେ ନେଇ ଦିଅନ୍ କିଛି ନେଇ ଦିଅନ୍। ହେଥର୍ ଲାଗି ତାହାଙ୍କୁ ଭୋଲା ବସନ୍ ଭଗବାନକେ। ଶୀତ ମାସ ଆଉଛେ ହେ ମହାକାଲ, ଶୀତ ମାସ ଆଉଛେ ହେ ମହାକାଲ, ମିଲୁ ଗୁଟେ କମ୍ବଲ ଶାଲ, ମିଲୁ ଗୁଟେ କମ୍ବଲ ଶାଲ, ଆମର୍ ଏନ୍ତା ଦିନ ଆଇଲେ କେନ୍ତା ହେତା, ଆମର୍ ଏନ୍ତା ଦିନ ଆଇଲେ କେନ୍ତା ହେତା, ମନେ ଟିକେ ତୁଇ ଭାଲ, ମନେ ଟିକେ ତୁଇ ଭାଲ। ଇଟା ମୁଇଁ 3-4 ମାସ ଆଗରୁ ଲେଖ୍ଲାଟେ ତ, ଯେତେବେଲେ ଶୀତ ମାସ ଆସିଥିଲା, ଷ୍ଟାର୍ଟ ହେଇଥିଲା, ହେଥିର୍ ଲାଗି ଏନ୍ତା ଅଛେ। ଆଉ ଶୀତ ମାସର ଅଛି ଏନ୍ତା। ନିଜକେ ରୋଡ ତରାର ଗରିବ ଆଜ୍ଞା, ନିଜକେ ରୋଡ ତରାର ଗରିବ ଆଜ୍ଞା, କଟିହ ଧରିଛନ୍ ଗୁଟେ ଥାଲ, କଟିହ ଧରିଛନ୍ ଗୁଟେ ଥାଲ, ତାକର୍ ସୁଖ ଦରଦ ନାଇଁ ଯାଏ କେଭେ ପ୍ରଭୁ, ତାକର୍ ଦୁଃଖ ଦରଦ ନାଇଁ ଯାଏ କେଭେ ପ୍ରଭୁ, ଏନ୍ତା ଜୀବନ ତାକର୍ କେତେ କାଲ, ଏନ୍ତା ଜୀବନ ତାକର୍ କେତେ କାଲ। ସତ୍ କଥା, ଆମେ ନିଜକେ ତାମାନେ ଟିକେ କଣ୍ଟି ହେଇକରି ଦେଖବାର୍ କଥା, ସେମାନେ କେତେ ଦୁଃଖେ ଅଛନ୍, କେତେ କଷ୍ଟରେ ଅଛନ୍, ଭାତ ମୁଠେ ନି ପାଏବାର୍ ଯେ ଗରିବ ଦୁଃଖୀ ମାନେ ରୋଡ ତରାନେ। ବେଲେ ତାକର୍ ଦୁଃଖକେ ବି ଅନୁଭବ କରବାର୍ କଥା। ଆମେ ସୁଖେ ଅଛୁ ବୋଲିକରି ତାକର୍ ଦୁଃଖକେ କେନ୍ତା କରି ସେମାନେ ଅଛନ୍ ବୋଲିକି ଟିକେ ଅନୁଭବ କରବାର୍ କଥା। କେତେ କଷ୍ଟରେ ସେମାନେ ଜୀବନ ବିତଉଛନ୍, କେତେ ସଂଘର୍ଷ କରୁଛନ୍, ଅନ୍ନ ମୁଠେ ଲାଗି କେତେ ହାତ ପତଉଛନ୍। ନିଜକେ ରୋଡ ତରାର ଗରିବ ଆଜ୍ଞା, କଟିହ ଧରିଛନ୍ ଗୁଟେ ଥାଲ, ତାକର୍ ସୁଖ ଦୁଃଖ ଦରଦ ନାଇଁ ଯାଏ କେଭେ, ଏନ୍ତା ଜୀବନ ତାକର୍ କେତେ କାଲ, ଏନ୍ତା ଜୀବନ ତାକର୍ କେତେ କାଲ। ବେଲେ ମୁଇଁ ଇଟା ଯେନ୍ କବିତା ଲେଖିଛେଁ, ବେଲେ ସବୁଥିରେ ଲାଷ୍ଟରେ ଲ ହଲନ୍ତ ଲାଗିଛେ। ପହେଲାର୍ ପଦରେ ନୂଆ ସକାଲ, ପଖାଲ, ତାପରେ ଦୁକାଲ ଅଛି, ତାପରେ ବିକାଲ ଅଛି, ତାପରେ ହେଥର୍ ଲାଗି ବୋଲି ସାଲ୍ ଯୁଡ଼ାଲି, ଶୀତ ମାସେ ଲେଖିଲି ଯେ ସାଲ୍, ଭାଲ୍, ତାପରେ ଥାଲ୍ ଅଛି ଲାଷ୍ଟକେ ଓ କାଲ୍ ଅଛି। ବେଲେ ସବୁଥିରେ ତାମାନେ ଲ ଲ ହଲନ୍ତ ଅଛେ। ଆପଣମାନେ ଦେଖୁନ୍, ଲ ଲ ହଲନ୍ତ।
ବେଲେ ହେନ୍ତା ମତେ କବିତା ଲେଖ୍ବାର୍ ଲାଗି ଭଲ୍ ଲାଗ୍ସି, ଯେନ୍ଥିରେ କି ସବୁ ତାମାନେ ସବୁ ପଦ୍ ଏକା ଜୁଡ଼ୁଥିବା। ଚାର୍ ପାଞ୍ଚ ପଦ୍ ଯେତେ ବି ଲେଖ୍ମି, ସେଥିରେ ତାମାନେ ଲାଷ୍ଟ୍କେ ଏକା ଏକା ଶବ୍ଦ ସବୁ ହଉଥିବା। ମତେ ହେନ୍ତା କବିତା ଲେଖ୍ବାର୍ ଲାଗି ବହୁତ୍ ଭଲ୍ ଲାଗ୍ସି। ଆଉ ମୁଇଁ ହେନ୍ତାଟା ପ୍ରାୟ ଲେଖ୍ସି, ସବୁ ଯୁଡ଼ାବାର୍ ଲାଗି ଚେଷ୍ଟା କର୍ସି ଶବ୍ଦମାନେ। ଆଉ ଆପଣମାନେ ତ ଗରିବ୍ ବିଷୟରେ ମୁଇଁ ଯେନ୍ ଗୋଟେ ନିଜର୍ ମନର୍ ଭାବନାକେ ଯତେଇ କରି କବିତାରେ ଲେଖ୍ଲି, ଶୁନ୍ଲେ, କେନ୍ତା ଲାଗ୍ଲା ଯେ ଲାଇକ୍ ଗୋଟେ ଜରୁର୍ କରିଦେବେ। ରହିଲି, ଜୁହାର୍।